ଖୋଲିଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ରହସ୍ୟ। ଚିନ୍ମୟୀଙ୍କ ମୃତ୍ୟୁ ହତ୍ୟା ନୁହେଁ, ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ସମ୍ବଲପୁର ପୋଲିସ। ଏହାକୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ପରୋକ୍ଷ ସୂଚନା ଦେବା ସହ ଅଟକ ଚିନ୍ମୟୀଙ୍କ ଦୁଇ ପୁରୁଷ ବନ୍ଧୁଙ୍କୁ ନୋଟିସ୍ ଦେଇ ପୋଲିସ ଛାଡ଼ି ଦେଇଛି। ସେପଟେ ପୋଲିସର ତଦନ୍ତକୁ ନେଇ କିନ୍ତୁ ପ୍ରଶ୍ନ କରିଛନ୍ତି ମୃତ ଚିନ୍ମୟୀଙ୍କ ବାପା ମା।
ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କୁ ହତ୍ୟା କରାଯାଇନି, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। କେମିତି କେଉଁ ପରିସ୍ଥିତିରେ ପାଣିରେ ବୁଡ଼ିଲେ ସେ ନେଇ ତଦନ୍ତ ଚାଲିଛି। ବିଭିନ୍ନ ଟେକ୍ନିକାଲ ତଥ୍ୟ ପ୍ରମାଣ, ପୁରୁଷ ବନ୍ଧୁଙ୍କ ଷ୍ଟେଟମେଣ୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଭିନ୍ନ ଭିନ୍ନ ସ୍ଥାନର CCTV footage, scene recreation report, scientific ଟିମ୍ର ତଦନ୍ତର ବ୍ୟାପକ ତର୍ଜମା ପରେ ଏହା କହିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଚିନ୍ମୟୀ ମୃତ୍ୟୁ ମାମଲା ଦୁର୍ଘଟଣାଜନିତ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ଏସ୍ପି। ଏସ୍ପିଙ୍କ ସୂଚନା ମୁତାବକ ସମସ୍ତେ ନିଶାରେ ଥିଲେ। ମୃତ୍ୟୁର କିଛି ସମୟ ପୂର୍ବରୁ ଚିନ୍ମୟୀ ତାଙ୍କ ବନ୍ଧୁମାନଙ୍କ ସହ ଏକ ଢାବାରେ ଖାଉଥିବା ସମୟରେ ସିସିଟିଭି ଫୁଟେଜ ମିଳିଛି। ସିସିଟିଭି ଫୁଟେଜରେ ସମସ୍ତେ ନିଶା ସେବନ କରୁଥିବା ଦେଖାଯାଉଛି। ନିଶାର ରିପୋର୍ଟରୁ ଏହା ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି।
ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଠା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ୍ ଏବେ ଇଏ ଦିଗରେ ଅଛି କି ଏଠା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଚିନ୍ମୟୀଙ୍କ ମୃତ୍ୟୁ ହତ୍ୟା ନୁହେଁ କହିବା ସହ ପୋଲିସ ତାଙ୍କ ଦୁଇ ପୁରୁଷ ବନ୍ଧୁଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଇଛି। ଥାନାରେ ଅଟକ ଚିନ୍ମୟୀଙ୍କ ଦୁଇ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଲାଏ ଡିଟେକ୍ସନ ଟେଷ୍ଟରେ ଉଭୟ ମିଛ କହିନଥିବା ପୋଲିସ କହିଛି, ଯାହାକୁ ଆଧାର କରି ସେମାନଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ 7 ଦିନ ଯାଏ ବୁର୍ଲା ଛାଡ଼ି ନ ଯିବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ଏହା ସହ ଦରକାର ପଡ଼ିଲେ ନାର୍କୋ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ମୋ ପୁଅ ନିର୍ଦ୍ଦୋଷ କହିବା ସହ ତଦନ୍ତ ସରିଛି, ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ପ୍ରୀତିମାନଙ୍କ ବାପା।
160 ବଣ୍ଡ ଦେଇକରି ତାଙ୍କୁ ବଣ୍ଡ ଡାଉନ୍ କରୁଛୁ କି ସେ କେବେ ବି ଇନଭେଷ୍ଟିଗେସନ୍ କେବେ ବି ଦରକାର ପଡ଼ିଲେ ସେ ଆସିବେ।
ଯେବେ ଡାକିଲେ ଆସିବେ, ସେମାନେ ଆସିବେ।
ନାର୍କୋ ଆନାଲିସିସ୍ ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ନାର୍କୋ ଆନାଲିସିସ୍ର ଦରକାର ପଡ଼ିବ ଯଦି, then we will also do narco analysis.
ମୋତେ ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଏନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ।
କଣ ହେଇଥିଲା ଆକ୍ଚୁଆଲି?
ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆରେ କଣ ହେଇଥିଲା ପ୍ରକୃତରେ?
ମୁଁ କହିବିନି, ଆପଣ ପୋଲିସଠୁ ଜାଣନ୍ତୁ।
କିନ୍ତୁ ଆପଣ ନିର୍ଦ୍ଦୋଷ?
ହଁ।
ପୋଲିସର ତଦନ୍ତ ନେଇ କିନ୍ତୁ ସନ୍ତୁଷ୍ଟ ନୁହନ୍ତି ଚିନ୍ମୟୀଙ୍କ ବାପା ମା। ତଦନ୍ତକୁ ଏକପାଖିଆ ବୋଲି କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।